କେମିତି ହେଉଛି ନୂଆ ଷ୍ଟାଇଲରେ ପିଆଜ ପକେଇଲା, ଅଦା ରସୁଣ ପେଷ୍ଟ ପକେଇଲା, ତେଲ ଢଳା ହେଲା।
ଆମେ ଯିବା ଆଉ ହେଲା।
ଲଙ୍କା ଗୁଣ୍ଡ ପକେଇଲା, ଚିକେନ ମସଲା, ଗରମ ମସଲା, ଲୁଣ।
କଞ୍ଚା ଲଙ୍କା ଦୁଇଟା,
କଣ କଣ ଆଣିଛି କହିଲୁ?
ଦେଖନ୍ତୁ, ଆପଣମାନେ ଚିକେନ ଏମିତି କରନ୍ତି, କମେଣ୍ଟରେ ଜଣାଇବେ।
କିନ୍ତୁ
ଧନିଆ ପାଉଡ଼ର ପଡ଼ିଲା।
ଖୋର୍ଦ୍ଧାରୁ।
ହଳଦୀ ଗୁଣ୍ଡା, ସବୁ ମସଲା ପଡ଼ିଗଲା ପରେ ଏବେ ଚିକେନ ଗୋଳିଆ ହେଉଛି।
ଗଙ୍ଗା ମୁଁ ଚଲେଇ ଚଲେଇ ଯାଇଥିଲି। ହଁ, ମୁଁ ଚଲେଇ ଚଲେଇ ଗଲି, ଚଲେଇ ଚଲେଇ ଆସିଲି। ତାପରେ ଗାଡ଼ିରେ ତେଲ ପକେଇକି ପେଟ୍ରୋଲ କଲୁ।
ଦେଖନ୍ତୁ, ଏବେ ଗୋଳିଆ ହେଉଛି।
ଗଲୁ କେତେଟା? 7ଟା ବାହାରିଲୁ, ପହଞ୍ଚିଲା ଆସିଲୁ ହେଇଗଲା 9ଟା 9:30 ହେଇଗଲା। ବାଟ ପୁଣି ହଲିଡେ ଇନକମ୍ କରିଗଲୁ ତ। ତାପରେ ଯାଇକି ଡାଇରେକ୍ଟ ପୁରୀ ମନ୍ଦିର ଗଲୁ ଭିତରକୁ। ଅବଢ଼ା ଯାଇକି ଖାଇଦେଲୁ। ଅବଢ଼ା ଖାଇକି ଡାଇରେକ୍ଟ ଆସିଲୁ କୁଆଡ଼େ? କୋଣାର୍କ। ବୁଲାବୁଲି କରିକି ଆସିଲୁ। ରାତି ହେଇଗଲା 8ଟା 8:30 ହେଇଗଲା।
ଆପଣମାନେ ଏମିତି ଯଦି ଚିକେନ କରନ୍ତି, କମେଣ୍ଟରେ ଜଣାଇବେ।
ତ ଜାଣିଥିବୁ ଷ୍ଟେସନ ଅଛି କିନ୍ଦିଆ ଜାମ ପଡ଼ିଗଲା ଟ୍ରେନ।
ଫିଟିଲା।
ଆଇଲା।
ତାହେଲେ ଆମର ଆଳୁ ପକେଇଗଲା।
ମନ୍ଦିର ସବୁ।
ଆଳୁଟା କିନ୍ତୁ ଆମର ଭର୍ତ୍ତା କାଟିକି କୋଉ ଷ୍ଟାଇଲରେ ଦେଖନ୍ତୁ।
8ଟା 8:30 ହେଇଗଲା। ଅବଢ଼ା ପୁଣି ଧରିକି ଯାଇଥିଲି। ହଁ, ନାଇଁ, କୋଣାର୍କରୁ ପୁରୀ ଗଲୁ ସମୁଦ୍ର କୂଳ। ସେଇଠି ସେ ଗାଧେଇଲେ, ମୁଁ ଗାଧେଇଲି। ଗାଧେଇଲୁ ତାପରେ ହୁଁ।
ମସଲା ରେଡ଼ି ହେଇଗଲା। ଆଉ ଟିକେ କିଛି ସମୟ ବନ୍ଦ କରାଇ ରଖାହେବ। କଥା ବନ୍ଦ କରିଦିଅ। ଆମର ଗୋଟେ ଭାତ ବସିଛି। ଏବେ ଆସିକି ଗ୍ୟାସରେ ବସିଲା ଚିକେନ।
କହିଲାନି ବୁଲାଟ ଯାଇଥିଲା।
ମସଲା ଫୁଟୁଛି। ନୂଆ ସେଲ୍ଫି ଷ୍ଟିକ୍ ଆସିଯାଇଛି, ଆଜି ଏଥିରେ ଭିଡ଼ିଓ କରିବି। ଚିକେନ ଏବେ ସିଝି ଆସିଲାଣି, କଷି। ଦେଖନ୍ତୁ, ଆମେ ଏବେ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଛୁ। ଚିକେନ କେମିତି କଟର ମଟର ହେଇକି ଫୁଟୁଛି। ଚିକେନ କଲରଟା ବଢ଼ିଆ ଆସିଛି। ଆମର ଏ ଭାତ ଏପଟେ ବି ହେଇ ଆସିଲାଣି। ରୁଟି ବେଲା ଚାଲିଛି। ଚିକେନ ହେଇଗଲା।
ଅଟା।